ନମସ୍କାର, ଜୁହାର। ତ ଆଜି ହେଇଛୁ ଆମେ ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ବୁଢ଼ାମୁଣ୍ଡା ପଞ୍ଚାୟତର କୁରିଚୁଆଁ ଗାଁକେ। ଆଉ ଏଇ ଗାଁରେ ଆଜି ଶ୍ରୀ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ହଉଛେ। ତ ଆଜି ହଉଛି ତାର ପ୍ରଥମ ଦିନ, ଯେନ୍ଟାକି ଗାଁର ସବୁ ମା ବହେନ ମିଶିକରି ଆଜି କଳସ ଯାତ୍ରା ଆରମ୍ଭ ହେଇଛେ। ତ କାଣା ସବୁ ରହିଛି ଆଜି ଏ ଭିଡ଼ିଓ ମାଧ୍ୟମରେ ଦେଖମା। ତ ଏଇଟା ଆମର ଯେନ୍ କୁରିଚୁଆଁ ଭାଇମାନେ ଅଛନ୍, ଆଜି ତାଙ୍କର ଗୋଟେ ନୂଆ ପରିଚୟ ଦେଇଛେ କି ଯେନ୍ଟାକି ଆମର କଲଗି ନାଚ, ଇ ଗାଁର ମାଟି କଳା ସଂସ୍କୃତି ସବୁ ବଞ୍ଚିକିରି ରହିଛି। ତ ଆମର ସାଙ୍ଗେ ଅଛନ୍ କୁରିଚୁଆଁର ଆଜ୍ଞା ମାନେ ଅଛନ୍, ଯେନ୍ଟାକି କଲାକେ ବଞ୍ଚେଇକି ରଖିଛନ୍ ଆଜିକା ଏତ୍କି ଦିନ ହେଲାନ। ତାଙ୍କ ସାଙ୍ଗେ କଥା ଲାଗ୍ମା। ଆଜ୍ଞା, ଯେନ୍
ଶିଖତେ ଶିଖତେ ରାଧାକୃଷ୍ଣ ମନ୍ଦିର ବନାବାର୍ ଲାଗି ନାଚି ଡେଗିକରି ଆସିକରି ସେଠି ସବୁ ପଇସା ଲଗାମୁ ବୋଲିକରି ଦୁଇ କଲାକେ ଆମେ ବଞ୍ଚେଇକରି ରଖିଛୁଁ ଆଜ୍ଞା ମାନେ।
ବଞ୍ଚେଇ ରଖିଛନ୍। ଦିନୁ ଦିନକେ କଲା ଦେଖବାର୍ ଲାଗି ମିଲବାର୍ ନ ଆଉ।
ହଁ, ନି ମିଲବାର୍ ନ।
ଆମର ବାପ ଦାଦି ଦିନ ମାନେ।
ବାପ ଦାଦି ଦିନ କିହେ ବି ନି ଜାନିଥାଇ କୀର୍ତ୍ତନ ପାର୍ଟି ବୋଲିକରି, କଲଗି ପାର୍ଟି ବୋଲିକରି। ଆମେ କିନ୍ତୁ କଲାକେ ବଞ୍ଚାମା ବୋଲିକରି, ଆମେ ଆଦିବାସୀ ଲୋକ, ମିଞ୍ଝାର ଲୋକ, କିନ୍ତୁ ସବୁଦିନେ ଆମର କଲାକେ ଦେଖୁଥିବେ ଆମର ପୁଅ ନାତି ବୋଲିକରି ରାଧାକୃଷ୍ଣ ମନ୍ଦିର କିନ୍ତୁ ଆମର ଗାଁ ମଝା ଖୋଲି।
ଦଣ୍ଡ ନୃତ୍ୟ ହଉଥିଲା ଆରମ୍ଭ। ତାର ପଛେ ଏଇଟା ରାଧାକୃଷ୍ଣର ଯେତେବେଳେ କଥା ହେଇଛେ, ଆଗ ଦଣ୍ଡ ହଉଥିଲା ଆମର କୁରିଚୁଆଁରେ। ଇଛିନିଟା ଯେତେବେଳେ ଆମେ ନାମ ସଂକୀର୍ତ୍ତନ ଯେତେବେଳେ କରତେ କରତେ ଏଇଟା ରାଧାକୃଷ୍ଣ ମନ୍ଦିର ଆରମ୍ଭ କରିଛୁ।
ସମର୍ପୟାମି। ଓಂ ଚନ୍ଦନମ ସମର୍ପୟାମି। ଚନ୍ଦନସ୍ୟ ମହାପୁଣ୍ୟं ପାପନାଶନମ।
ହଁ, କୁମ୍ଭ ପୂଜା ହେ। ପାରାୟଣ ବି ହେବା,
କ୍ଷତାଂ ସୁସୁରାଶିଷ୍ଟା କୁଙ୍କୁମାଦି ନିର୍ମିତା କୁଙ୍କୁମं ପ୍ରଦେହେ ଗୃହୀତ ଗଙ୍ଗାଦେବୀଭ୍ୟୋ ନମୋ ନମଃ। ଓಂ ବେଷ୍ଟଃ ବେନಂ ବେକ୍ଷଣं ପେଗଣମଶୈବ ତାଡ଼ନମଶ୍ଚାପଗଣ୍ଠनं ଧ୍ୟାନମୁଦ୍ରାର୍ମହାମୁଦ୍ରାः ଦ୍ରବ୍ୟସ୍ୱତେ ପ୍ରକୀର୍ତ୍ତିତାः।
ଠିକ ଅଛି, ଠିକ ଅଛି।
ଓಂ ବେଷ୍ଟବେନಂ ବୀକ୍ଷଣं ତାଡ଼ନମଶ୍ଚାପଗଣ୍ଠनं ଧ୍ୟାନମୁଦ୍ରାର୍ମହାମୁଦ୍ରା ଧୂପ ଦୀପ ସନ୍ଦୀପ ଜ୍ୟୋତି ହରତି ପାପ ସନ୍ଧ୍ୟା ଦୀପ ନମସ୍ତୁତେ ଗଙ୍ଗାଦେବୀଭ୍ୟୋ ନମଃ। ଓಂ ବେଷ୍ଟବେନାं ବେକ୍ଷଣं ପ୍ରେକ୍ଷଣମସ୍ୟୈବ। ହେଲା ହଳଦୀ ସବୁ ନେଇଦିଅ, ହଳଦୀ ସବୁ ନେଇଦିଅ। ଓಂ ଯାଅସନେ ପୂର୍ବ ଯାଅସନେ ପୂର୍ବଜାତା ଦେବେଶ ବିମନ ଭୃଣା